ବଦଳିବା ପାଇଁ ଯାଉଛି ଗୁଗଲ ମ୍ୟାପ ନିୟମ। 1 ଅଗଷ୍ଟ 2024ରୁ ସାରା ଦେଶରେ ଗୁଗଲ ମ୍ୟାପର ନିୟମ ବଦଳିବା ପାଇଁ ଯାଉଛି। ବିଶେଷ କଥା ହେଉଛି ଗୁଗଲ ମ୍ୟାପ ମୂଲ୍ୟ 70% ପର୍ଯ୍ୟନ୍ତ ହ୍ରାସ ପାଇବ। ଏହା ସହିତ ଡଲାର ବଦଳରେ ଭାରତୀୟ ମୂଲ୍ୟରେ ଏଣିକି ଗୁଗଲ ମ୍ୟାପ ଫି ମଧ୍ୟ ଗ୍ରହଣ କରାଯିବା ନେଇ ସୂଚନା ଜାରି କରାଯାଇଛି। ତେବେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛୁ ଯେ ଏହା ଏପରି ଏକ ସମୟରେ ଘଟିଛି ଯେତେବେଳେ ଓଲା ମ୍ୟାପ ବଜାରରେ ଏଣ୍ଟ୍ରି କରିବା ପାଇଁ ଯାଉଛି। ଖାସ୍ କଥା ହେଲା ଯେ ଓଲା ମ୍ୟାପକୁ ମାଗଣାରେ ବ୍ୟବହାର କରାଯାଇପାରିବ। ସାଧାରଣ ୟୁଜର୍ସଙ୍କ ଦୃଷ୍ଟିରୁ ଦେଖିଲେ ଗୁଗଲ ମ୍ୟାପରେ ହେଉଥିବା ଏହି ପରିବର୍ତ୍ତନ କିଛି ଖାସ୍ ପ୍ରଭାବ ପକାଇବ ନାହିଁ। କିନ୍ତୁ ଯଦି ଆପଣ ବ୍ୟବସାୟ ପାଇଁ ଗୁଗଲ ମ୍ୟାପ ବ୍ୟବହାର କରନ୍ତି, ତେବେ ଆପଣଙ୍କୁ ପୂର୍ବ ଅପେକ୍ଷା କମ୍ ଟଙ୍କା ଦେବାକୁ ପଡ଼ିବ। ଆପଣ ଡଲାର ବଦଳରେ ଭାରତୀୟ ଟଙ୍କାରେ ଗୁଗଲ ମ୍ୟାପ ବ୍ୟବହାର ପାଇଁ ଦେୟ ଭରିବା ପାଇଁ ପଡ଼ିବ। ଏଭଳି ପରିସ୍ଥିତିରେ ସାଧାରଣ ଲୋକଙ୍କ ପାଇଁ ଗୁଗଲ ମ୍ୟାପ ବ୍ୟବହାର ମାଗଣା ହେଲେ ଯେଉଁମାନେ ବ୍ୟବସାୟ ପାଇଁ ଏହି ଆପର ବ୍ୟବହାର କରୁଛନ୍ତି ସେମାନଙ୍କୁ ଏଥିପାଇଁ ଏକ ଚାର୍ଜ ଦେବା ପାଇଁ ପଡ଼ିଥାଏ। ଯେପରି ରାପିଡୋ ଏବଂ ରାଇଡ ସେୟାର କମ୍ପାନୀ ଅଟେ। ନାଭିଗେସନ ପାଇଁ କମ୍ପାନୀ ଗୁଗଲ ମ୍ୟାପ ବ୍ୟବହାର କରିଥାଏ। ଏଭଳି ପରିସ୍ଥିତିରେ ଗୁଗଲ ମ୍ୟାପ ବ୍ୟବହାର କରିବାକୁ ଜଣେ ୟୁଜର୍ସ ଏଥିପାଇଁ ଟଙ୍କା ଦେବା ପାଇଁ ପଡ଼ିବ। ଗୁଗଲ ଭାରତୀୟମାନଙ୍କୁ ନାଭିଗେସନ ପାଇଁ ମାସିକ 4ରୁ 5 ଡଲାର ଶୁଳ୍କ ଆଦାୟ କରୁଥିଲା, ଯାହାକୁ ଅଗଷ୍ଟ 1ରୁ ଡଲାର ବଦଳରେ ଭାରତୀୟ ଟଙ୍କା ଆକାରରେ ଦେବା ପାଇଁ ପଡ଼ିବ।